ସମୟ ପୂର୍ବରୁ ସେ ଯେଉଁ ଜାଗାରେ ହେଇଛି ଏଭଳି ଏକ ଦୁଃଖଦ ଦୁର୍ଘଟଣା, ସେ ଜାଗାକୁ ବି ଯାଇଥିଲୁ। ସେଠି ଯେଉଁ ଭୟାବହ ଅବସ୍ଥା ତାକୁ ଦେଖିକି ଆସିଲୁ ଏଠି। ଏବଂ ଏକ ଦୁର୍ଭାଗ୍ୟଜନକ ଘଟଣା, ଜଣେ ଲୋକ ମୃତ୍ୟୁବରଣ କରିସାରିଛନ୍ତି ଏବଂ 11-12 ଜଣ ଲୋକ ଏଥିରେ ଆହତ ହେଇକି ଆଜି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପ୍ରାୟ ଅଧିକାଂଶଙ୍କର ତ ହେଡ୍ ଇଞ୍ଜୁରି ହେଇଛି। ଏଭଳି ଦୁର୍ଭାଗ୍ୟଜନକ ଘଟଣା ସରକାରଙ୍କର ଅବହେଳା କାରଣରୁ ହେଉଛି।
ପିସି କାରବାର କାରଣରୁ ହିଁ ଆଜି ଗୁରୁପ୍ରିୟା ସେତୁ ଭୁଷୁଡ଼ି ପଡୁଛି, ବୁଗୁଡ଼ା ସେତୁ ଭୁଷୁଡ଼ି ପଡୁଛି ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟିର ଫ୍ଲାଇଓଭର ଏମିତି ଭୁଷୁଡ଼ି ପଡୁଛି ସ୍ଲାବ୍ କାଷ୍ଟିଂ ସମୟରେ। ଏଟା ୟାର ନୈତିକ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେବାର କଥା ଏବଂ ତୁରନ୍ତ ଇସ୍ତଫା ଦେବାର କଥା। ତାର ତ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ଅଛି ଏବଂ ଯିଏ ବି ଦୋଷୀ ହଉ, ଆମେ ଯାହା ଶୁଣିବାକୁ ପାଉଛୁ ସେ ଶୁଣିବାଟା ସତ କି ମିଛ ମୁଁ ଜାଣିନାହିଁ, କିନ୍ତୁ ଶାସକ ଦଳ ସାଙ୍ଗରେ ଦଳର ଜଣେ ଆପଣଙ୍କର ଭଲ ପ୍ରଭାବଶାଳୀ ବ୍ୟକ୍ତି ସାଙ୍ଗରେ ତାଙ୍କର ପାର୍ଟନର।